ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର
ଜୟ।
ଆସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ପାତ୍ର ମନ୍ତ୍ରୀ ସେନାପତିଙ୍କର ଗହଣରେ ରାଜା ଶାସନ କରନ୍ତି ଆନନ୍ଦ ମନରେ।
ଯାଅ ଯାଅ ଦୂତ ଚଞ୍ଚଳ ରାଜା ସନ୍ନିଧାନ, କହିବ ସିଂହଦ୍ୱାରେ ଅପେକ୍ଷାରେ ଲକ୍ଷ୍ମଣ। ନିର୍ଦ୍ଦେଶ ଦେଲେ ତାହାଙ୍କ ନିକଟକୁ ଯିବି, କିଛି କ୍ଷଣ ବାର୍ତ୍ତା ଦେଇ।
କଣ କହିଲ? ରାଜାଙ୍କୁ ବାର୍ତ୍ତା ଦେବି? ଆମ ରାଜା ବର୍ତ୍ତମାନ ବିରି ପିଠା ଖାଇକି ଶୋଇଛନ୍ତି। ହଉ ଆଜ୍ଞା, ମୁଁ ଯାଉଛି ଆଉ ଆମ ରାଜାଙ୍କୁ ଏ କଥା ଜଣେଇବି। ଆଜ୍ଞା, ଲକ୍ଷ୍ମଣ ବୋଲି ଜଣେ ବ୍ୟକ୍ତି ଆପଣଙ୍କ ସିଂହଦ୍ୱାରରେ ଅପେକ୍ଷାରେ ଅଛନ୍ତି।
ଦୂତ,
ଆପଣ ଯେବେ ଆଦେଶ ଦେବେ, ତେବେ ତାଙ୍କୁ ଭିତରକୁ ନେଇ ଆସିବେ।
ଏମନ୍ତ ବଚନ ଶୁଣି କବି କୁଳ ରାଣ କହେ, ଯାଇ ବୁଝି ଆସ ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି, କିମ୍ପାଇଁ ଲକ୍ଷ୍ମଣ ବୋଲି ନାମ ସେ ବହିଛି। କିଏ ତାର ଭାଇ ବନ୍ଧୁ, ଘର କେଉଁ ଦେଶେ, କି କାରଣେ ଆସିଅଛି ସେ ଆମ୍ଭର ପାଶେ?
ହୟ ବାବୁ, ଆମ ମହାରାଜା ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତେମେ ଯୋଉ ବାଟେ ବାଟେ ଆସିଥିଲ, ସେଇ ବାଟେ ବାଟେ ଫେରିଯାଅ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ କର୍ମୁଖରେ ବସାଇଲେ। ଗୋଟିଏ ଦିବ ଶର କାଢି ଆଣି ଛାଡ଼ି ଯନ୍ତେ କର୍ଣ୍ଣ ପରି ଯନ୍ତେ ଯାଏ। ଏତେ କହି ଲକ୍ଷ୍ମଣ ଯେ ଶର ଯୋଖି ଦେଲେ ସୁଗ୍ରୀବର ତୋଷା ଖମ୍ବ ତଳରେ।
ମରୁତିରେ ମୈତ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ ମୋ ଉପରେ ବହିଛନ୍ତି କ୍ରୋଧ। କୁହ କୁହ ଜାମ୍ବବାନ, କିପରି ଲକ୍ଷ୍ମଣ ମନ କରିବା ସନ୍ତୋଷ?
ମହାରାଜ, ଯଦି ପାଟରାଣୀ ତାରା ଏବଂ ରୋମା ଅର୍ଘ୍ୟ ବନ୍ଦାପନା କରି ନେବେ, ତେବେ ଯାଇ ଲକ୍ଷ୍ମଣ ସନ୍ତୁଷ୍ଟ ହୋଇବେ।
ଯାଅ ଦୂତ, ତାରା ରୋମାକୁ ଆଦେଶ ଦିଅ, ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ଲକ୍ଷ୍ମଣକୁ ଆଣିବେ ବାଛଟି।
ବାକି ଅର୍ଘ୍ୟ ଥାଳି ଧରି ତାରା ରୋମା। ସ୍ୱାମୀ ବାକି ଅର୍ଘ୍ୟ ଥାଳି ଧରି ତାରା ରୋମା। ଲକ୍ଷ୍ମଣଙ୍କ ଆଗେ।
କରିଅଛି ଦୋଷ? ଏବେ କୁହ ଲକ୍ଷ୍ମଣ, କେଉଁ କାର୍ଯ୍ୟ ପ୍ରବେଶିଲ ମମ ରାଜପୁରେ?
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ। ମୈତ୍ର କହିବ ହେ, ସତ୍ୟ କଥା ଭୁଲିଲ କି ସର୍ବ? ନିଜ କାର୍ଯ୍ୟ ନ କରନ୍ତି ତେବେ ନ ଦ୍ରୁମତି, କୃତଘ୍ନ ବଳିଲ ତାକୁ ସଂସାର ବୋଲନ୍ତି ତୁମେ ମିଥ୍ୟାବାଦୀ। ହେ ରଜନୀୟ ଯେଣୁ ଅଛି ମତି, ହେ ଶ୍ରୀରାମଙ୍କ ଉପକାର ଭୁଲି ନିଶ୍ଚିନ୍ତରେ ରାଜପାର କାମ ଫଳ ମାଚିତ ସୁଖରେ ହୋଇ ଉଚିତ। ହେ ରାଜକାର୍ଯ୍ୟ ଛାଡ଼ି ରଖ। ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, କଦାପି ନ ଯାଇଥାନ୍ତେ କିଷ୍କିନ୍ଧା ଭୂପତି ସତନି ଦାରୁଣ। ହେ ଅଟ ତୁମ୍ଭେ ସୁଗ୍ରୀବ ରାଜନ। ହେ
କୁହ ନାହିଁ ସୌମିତ୍ରୀ ଏ କଟୁ ବଚନ। ଏଇ ଦେଖ ଲକ୍ଷ୍ମଣ, କପି ସୈନ୍ୟ ସର୍ବେ ହୋଇଲେନି ସଜ। କାଲି ପ୍ରଭାତରୁ କରିବୁ ମାଲ୍ୟବନ୍ତ ଯାତ୍ରା। ଏବେ ଆସ ଲକ୍ଷ୍ମଣ, କ୍ରୋଧ ଶାନ୍ତ କରି ଅନ୍ତପୁରେ କରିବା ଗମନ।
ନା, ବନବାସୀ ନୁହେଁ, ଅନ୍ତପୁରେ ନାହିଁ ମୋର କାର୍ଯ୍ୟ, କିନ୍ତୁ କହିଦେଇ ଯାଉଅଛି ଆଗାମୀ ପ୍ରଭାତୁ ପ୍ରଭୁଙ୍କ ନିକଟେ ଖବର କରିବ ଯାଇ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ।
ହ୍ୟାଲୋ।